ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପରିବା ଦରରେ ବୃଦ୍ଧି। ପରିବା କିଣିବାକୁ ବଜାରରେ ଭିଡ଼ ଜମାଉଛନ୍ତି ଲୋକେ। ପରିବା ଦର ବୃଦ୍ଧି ପାଇଁ ଖାଉଟି ହନ୍ତସନ୍ତ, ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟରୁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛନକା ଏବଂ ଜିନିଷପତ୍ର କିଣି ସାଇତି ରଖିବାକୁ ବର୍ତ୍ତମାନ ଲୋକଙ୍କ ଭିତରେ ତତ୍ପରତା ଦେଖାଦେଲାଣି। ଏହାର କିଛି ପ୍ରଭାବ ପଡ଼ିଛି ପରିବା ବଜାରରେ? ଦର ବୃଦ୍ଧି ହୋଇଛି ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ସାଧାରଣ ଖାଉଟି ଅଛନ୍ତି, ସେମାନେ ଯେଉଁ ମହଜୁଦ ଜିନିଷ, ଯେତିକି ଆବଶ୍ୟକୀୟ ଜିନିଷ ଘରେ ରହିବାର ଆବଶ୍ୟକତା ଅଛି, ସେଥିପାଇଁ ଆଗରୁ କିଣିବା ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆମେ ବର୍ତ୍ତମାନ 1 ନମ୍ବର ପରିବା ମାର୍କେଟରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପରିବା ମାର୍କେଟର ଦୃଶ୍ୟ ରହିଛି ଏବଂ ଅନେକ ଜାଗାରେ ଯଦି ପରିବାର ଦରର ରେଟ୍ କଥା ଆମେ କହିବା, ତେବେ ଗୋଟେ ଦୁଇ ଦିନ ଭିତରେ ପରିବା ଦର ଯେତିକି ଥିଲା ଆଜି ମଧ୍ୟ ପାଖାପାଖି ସେତିକି ଅଛି। ଯେଉଁ ବ୍ୟବସାୟୀମାନଙ୍କ କହିବା କଥା ହେଉଛି ସେମିତି ସମ୍ଭାବ୍ୟ ବାତ୍ୟାକୁ ଦେଖି ପରିବା ଯେଉଁ ଦର ରହିଛି, ଦରକୁ କୌଣସି ମାତ୍ରାରେ ବର୍ତ୍ତମାନ ବୃଦ୍ଧି କରାଯାଇ ନାହିଁ। ସେଇ ପାଖାପାଖି 5 ଟଙ୍କାରୁ 10 ଟଙ୍କା ଭିତରେ ଫରକ ହିଁ ରହିଛି। ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଯୋଡ଼ି ହେଉଛନ୍ତି, କିଛି ଯେଉଁ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ କିଣିବାକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ସମ୍ଭାବ୍ୟ ବାତ୍ୟାକୁ ନେଇକି ସବୁଆଡ଼େ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ସେମିତି କିଛି ରେଟ୍ ବଢିଛି କି ପରିବା ଦର?
ହଁ, ପରିବା ଦର ମାନେ ମାଲ ବି ଆସୁନି, ଜିନିଷ ଖରାପ ହେଇଯାଇଛି। ଏଥିଯୋଗୁଁ ଚାଷୀ ଭାଇମାନଙ୍କୁ ମାନେ ଟିକେ ଦର କମିବା ଯୋଗୁଁ ସେ ରେଟ୍ ବାଟ ଅଧିକ କରିଯାଇଛି।
ଆପଣ କିଣୁଛନ୍ତି ଅଧିକ ପଇସା?
ଅଧିକ ପଇସାରେ କିଣାଯାଉଛି। ସେଥିଯୋଗୁଁ ବିକ୍ରି ଆପଣ 20 ଟଙ୍କାରେ କିଣିଲେ ଆମେ 30 ଟଙ୍କା ବିକିବାକୁ ବାଧ୍ୟ ହେଉଛୁ।
ଯେମିତି ଯେଉଁ ପରିବା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କର କହିବା କଥା ହେଉଛି କି ପରିବା ଯେଉଁ ଦର ରହିଛି, ଯେହେତୁ ବର୍ତ୍ତମାନ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ଦେଖିକି ପରିବା ଦର ଉଚ୍ଚା ରେଟ୍ରେ କିଣା ହେଉଛି, ଉଚ୍ଚା ରେଟ୍ରେ ମଧ୍ୟ ବିକ୍ରି ହେଉଛି। କିନ୍ତୁ ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ ଯଦି ଆମେ ଦେଖିବା, ପରିବା ଦରରେ ସେମିତି କିଛି ପଇସା ବୃଦ୍ଧି କରାଯାଏ ନାହିଁ। କ'ଣ କହିବେ, ସମ୍ଭାବ୍ୟ ବାତ୍ୟା ନେଇକି ପରିବା ଦରରେ ସେମିତି କିଛି ବୃଦ୍ଧି ହୋଇଛି?
ନା, ବାତ୍ୟା ପାଇଁ କିଛି ରେଟ୍ ଅଧିକା ହେଇନି। ଏ ରେଟ୍ଟା ବି ସପ୍ତାହକ ପୂର୍ବରୁ ବି ଯୋଉ ରେଟ୍ ଥିଲା, ଆଜି ବି ସେଇ ରେଟ୍ ଅଛି।
ଯୋଉ ଲୋକଙ୍କର ଯେତିକି ଲୋକ କିଣିବାକୁ ଆସନ୍ତି, ସେ ଲୋକଙ୍କ ସଂଖ୍ୟାରେ କିଛି ବୃଦ୍ଧି ହେଇଛି ବାତ୍ୟାକୁ ଦେଖିକି? ଲୋକମାନେ ଚାହୁଁଛନ୍ତି କି ଆଗରୁ ଜିନିଷ ନେଇକି ଘରେ ମହଜୁଦ ରଖିବେ, କାଳେ ବାତ୍ୟା ହୋଇପାରେ ଆଉ ଅଧିକ ମାତ୍ରାରେ ପ୍ରଭାବ ପଡ଼ିପାରେ ରାଜ୍ୟରେ?
ଏପର୍ଯ୍ୟନ୍ତ ଆମେ ସେମିତି ଦେଖିନୁ, କାରଣ ଦେଖୁଛନ୍ତି ଆପଣ, ବର୍ତ୍ତମାନ ବି ବଜାର ଫାଙ୍କା ଅଛି। ଯଦି ବାତ୍ୟା ପ୍ରଭାବରେ ଆସୁଥାନ୍ତେ, ଏତେବେଳକୁ ବି ଲୋକ ପୁରା ଲାଇନ୍ ହୁଅନ୍ତେଣି। ତେଣୁକରି ସନ୍ଧ୍ୟାବେଳକୁ କ'ଣ ହେଇପାରେ, ସେଇଟା ତାଙ୍କ ଉପରେ ନିର୍ଭର।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଲଗା ଦିନରେ ଯେତିକି ମାନେ ବ୍ୟବସାୟ ଏ ସମୟରେ ଆସିଥାନ୍ତି, ବ୍ୟବସାୟୀ କଥା କୁହନ୍ତୁ କିମ୍ବା ସାଧାରଣ ଲୋକ, ସେ ସଂଖ୍ୟା ବର୍ତ୍ତମାନ ସୁଦ୍ଧା
ନାଇଁ, ବର୍ତ୍ତମାନ ସୁଦ୍ଧା ବୃଦ୍ଧି ପାଇନି।
ଆଉ ଦରରେ କିଛି ସେମିତି?
ଦରରେ କିଛି ନାହିଁ, ରେଟ୍।
କେତେ ଟଙ୍କା ବିକୁଥିଲେ ସପ୍ତାହ ତଳେ?
ସପ୍ତାହ ତଳେ ସେଇ 40-50 ବିକାଉଥିଲା, ଆଜି ବି ସେ 40-50 ଅଛି।
ସେମିତି?
ନା, ସେମିତି କିଛି ରେଟ୍ ବଢିନି।
ନିଶ୍ଚିତ ରୂପରେ ଯେମିତି ବ୍ୟବସାୟୀ ମାନେ କହୁଥିଲେ କି
ସମ୍ଭାବ୍ୟ ବାତ୍ୟାର, ଚିନ୍ମୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ପରିବା ବଜାର ଉପରେ କିଛି ପ୍ରଭାବ ପଡ଼ିଛି କି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ 1 ନମ୍ବର ମାର୍କେଟରୁ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।